ରାଗିଂ ଅଭିଯୋଗରେ 82 ଜଣ ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା ଓ ଲାଇବ୍ରେରୀରୁ ବହି ନ ନେବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। କେନ୍ଦୁଝର ସ୍ଥିତ ଓଡ଼ିଶା ଖଣି ଓ ଯାନ୍ତ୍ରିକ ଡିପ୍ଲୋମା ବିଦ୍ୟାଳୟର ଖଣ୍ଡାଧାର ଛାତ୍ରାବାସରେ ଥିବା ତୃତୀୟ ବର୍ଷର 82 ଜଣ ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା ସହ ପଞ୍ଚମ ଏବଂ ଫାଇନାଲ ସେମିଷ୍ଟାର ପାଇଁ ସେମାନେ କୌଣସି ବହି କଲେଜ ଲାଇବ୍ରେରୀରୁ ନେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଓଏସ୍ଏମ୍ଇ କର୍ତ୍ତୃପକ୍ଷ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା କିଛି ଛାତ୍ର ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ପରେ ନିଆଯାଇଛି ଏହି ପଦକ୍ଷେପ। ଏହି ଛାତ୍ରାବାସରେ କିଛି ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରୁଥିବା ଅଭିଯୋଗରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏକ ତଦନ୍ତ କମିଟି ଦ୍ୱାରା ଘଟଣାର ଅନୁଧ୍ୟାନ କରିଥିଲେ। ଏହି ଆଧାରରେ 82 ଜଣ ତୃତୀୟ ବର୍ଷର ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା କରିବା ସହ ପୁନର୍ବାର ଏଭଳି ଆଚରଣ କରିବେ ନାହିଁ ବୋଲି ଛାତ୍ରମାନେ ଲିଖିତ ଭାବେ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି। ପୁନର୍ବାର ଏଭଳି ଆଚରଣ କଲେ ଛାତ୍ରମାନଙ୍କୁ ବିଦ୍ୟାଳୟରୁ ବାହାର କରିଦିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଆକ୍ଚୁଆଲି ଆମର କ'ଣ ହେଲା, ସେଦିନ ମୁଁ ତ ଅବଶ୍ୟ ଛୁଟିରେ ଥିଲି, ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସେଦିନ ଥିଲେ। ତ ସେ ସାଙ୍ଗେ ସାଙ୍ଗେ ଆମର ଯିଏ ଗେଟ୍ କିପର ରହୁଛି, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା କି ସାର୍, ଏମିତି ଏମିତି ଗୋଟେ ଘଟଣା ହେଇଛି, କ'ଣ ପିଲା ଛିଡ଼ା ହେଇଛନ୍ତି, ଆଉ ସାର୍ କ'ଣ ଗୋଟେ ସିନିୟର ପିଲା ଛିଡ଼ା ହେଇଛନ୍ତି, ଜୁନିୟର ବି ଛିଡ଼ା ହେଇଛନ୍ତି, ସେକେଣ୍ଡ ଇୟର୍ ମାନେ ଛିଡ଼ା ହେଇଛନ୍ତି, ଥାର୍ଡ଼ ଇୟର୍ ମାନେ। ତ ଇମିଡ଼ିଏଟଲି ମୁଁ କ'ଣ କଲି, ଆମର ଯେଉଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ରାଜୀବ ଲୋଚନ ବଳ, ତାଙ୍କୁ ଇନଫର୍ମ କଲି କି ସାର୍, ଯାଆନ୍ତୁ ଆପଣ, କ'ଣ ହେଉଛି ଘଟଣାଟା। ତ ସେ ତୁରନ୍ତ ଯାଇକି ସାଙ୍ଗେ ସାଙ୍ଗେ ସେ କ୍ୱାର୍ଟରରୁ ଆସିକି 5 ମିନିଟ୍ ଭିତରେ ପହଞ୍ଚିଲେ। ପହଞ୍ଚିକି ଦେଖିଲେ କ'ଣ ସେଠି କିଛି ପିଲା ଯେଉଁ ଅଛନ୍ତି, ଥାର୍ଡ଼ ଇୟର୍ ପିଲା, ମ୍ୟାକ୍ସିମମ୍ ପିଲା, ସେମାନେ ସେକେଣ୍ଡ ଇୟର୍ ପିଲାଙ୍କର ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି, ଫର୍ମାଲ୍ ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି। ତ ତୁରନ୍ତ ସେଠି ସାର୍ ପହଞ୍ଚିକି ତୁରନ୍ତ ସେ କାର୍ଯ୍ୟ ଇଏ ଗ୍ରହଣ କଲେ ଆଉ ସେଟାକୁ ସେଇଠି ଆମେ ଦବାଇ ଦେଲୁ। ଫର୍ଦର ତାପରେ କ'ଣ ହେଲା, ଆମର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଇନକ୍ୱାରି କମିଟି ହେଇଥିଲା। ସେଥିରେ ଆମର ସିନିୟର ସାର୍ ଜଣେ ସିଏ ଚେୟାରମ୍ୟାନ୍ ରହିକି ଗୋଟେ ଇନକ୍ୱାରି ଘଟିଥିଲା। ଘଟିଥିଲା ପରେ ଆମେ ଏତିକି ଖବର ପାଇଲୁ କି ସେଇଟା ଗୋଟେ ଫର୍ମାଲ୍ ସେମାନେ ଇଣ୍ଟ୍ରୋଡକ୍ସନ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଇଟା ଏତେ ମାତ୍ରାରେ ସେ ହେଇପାରିଲାନି। ଗୋଟେ ଅଣ୍ଡରଟେକିଂ ତାଙ୍କଠୁ ରଖିଲୁ ସବୁ ପିଲାଙ୍କଠୁ, ଆଉ 1000 ଟଙ୍କାର ତାଙ୍କୁ ଗୋଟେ ଜରିମାନା ଦିଆହେଇଛି, ସବୁ ପିଲା ଦେବେ। ପ୍ଲସ୍ ସେମାନେ ଲାଇବ୍ରେରୀରୁ ଫର୍ଦର ଏଇ ବର୍ଷ ପାଇଁ କୌଣସି ପ୍ରକାର ସେମାନଙ୍କୁ ବହି ଇସ୍ୟୁ କରାଯିବନି।
ଖାଇସାରିଲା ପରେ ଆମର ସିନିୟର ପିଲା, ଆମର ଫିଫ୍ଥ ସେମିଷ୍ଟର ପିଲା ଥାର୍ଡ଼ ସେମିଷ୍ଟର ପିଲାଙ୍କୁ ଲାଇନ୍ରେ ଠିଆ କରିକି ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି। ଏତିକି ଖବର ପାଇଲା ପରେ ଆମର hostel superintendent, assistant hostel superintendent ସେ ସମୟରେ ଯାଇ ବହୁତ କମ୍ ସମୟ ଭିତରେ ଯାଇକି ହଷ୍ଟେଲରେ ପହଞ୍ଚିଲେ ଆଉ ସେଇଠି ହିଁ ତାକୁ ଆମେ ବନ୍ଦ କରିବା ପାଇଁ ସଫଳ ହେଲୁ। ଇନକ୍ୱାରି କମିଟିର ଫର୍ମେସନ୍ ହେଇଥିଲା। ଆମର ସିନିୟର ସାର୍ ଜଣେ, ସିଏ ଇନକ୍ୱାରି କମିଟିର ଚେୟାରମ୍ୟାନ୍ ଥିଲେ, ଶ୍ରୀ ଆର୍ କେ ରାୟ। ତାଙ୍କ ରିପୋର୍ଟ ଅନୁସାରେ ଆଉ ରେକମେଣ୍ଡେସନ୍ ଅନୁସାରେ ଆମେ ପ୍ରତ୍ୟେକ ସେଇଦିନ ଯିଏ ପ୍ରେଜେଣ୍ଟ ଥିଲେ ଫାଇନାଲ୍ ଇୟର୍ ପିଲା, ତାଙ୍କୁ ଆଜ୍ଞା ଆମେ 1000 ଟଙ୍କାର ଗୋଟେ ଫାଇନ୍ ପକାଇଲୁ। ତା ସାଙ୍ଗରେ ଫିଫ୍ଥ ସେମିଷ୍ଟରର ସେମାନଙ୍କର ଲାଇବ୍ରେରୀ ନୂଆ ବହି ଇସ୍ୟୁ କରିବା ପାଇଁ ଆମେ ତାଙ୍କୁ ନୂଆ ବହି ଇସ୍ୟୁ କରିବା ପାଇଁ ଆମେ ତାଙ୍କୁ ବ୍ୟାନ୍ କଲୁ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।